ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲକୁ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କବିତା କାନନର 46ତମ କବିତା ପୁଷ୍ପ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଏହି ଅବସରରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ ଓଡ଼ିଆ ମାଟି ବା ଏ ମାତୃଭୂମି ଓଡ଼ିଆର ପ୍ରତିଟି ସ୍ପନ୍ଦନରେ ବସା ବାନ୍ଧି ରହିଛି ଏବଂ ତାର ଔଜ୍ଜ୍ୱଲ୍ୟ କୀର୍ତ୍ତି ଯୋଗୁଁ ଆମେ ଗର୍ବ ଅନୁଭବ କରୁଛନ୍ତି, ସେଇ ସାଧବ ପୁଅଙ୍କ ଠାରୁ ଆରମ୍ଭ କରି ବୀରତ୍ୱ ଦେଖନ୍ତୁ ବା ତାର କାରୁକାର୍ଯ୍ୟ, ଶିଳ୍ପୀ ନିପୁଣତା ଏବଂ ବିଭିନ୍ନ ପ୍ରକାର ଦିଗକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଏ ଉତ୍କଳ କୌଣସି ଗୁଣରେ ନିକୃଷ୍ଟ ନୁହେଁ। କାରଣ ଏ ଉତ୍କଳ ସବୁଠାରୁ ହିଁ ସର୍ବୋତ୍କୃଷ୍ଟ। ତେଣୁ ଆମେ ସେଇ ମାଟି ମାଆର ଟିକେ ବନ୍ଦନା ଗାଇବା ଏବଂ ତାରି ପ୍ରଶଂସାରେ ଟିକେ ଶତମୁଖ ହୋଇ ଉଠିବା, କାରଣ ସେ ଆମର ଗର୍ବ, ଆମେ ତା ପାଇଁ ଗର୍ବିତ। ତେଣୁ ଆଜିର କବିତା ମୁଁ ସେଇ ମାଟି ମାଆକୁ ନେଇ ବା ମୋ ଓଡ଼ିଶାକୁ ନେଇ ମୁଁ ଲେଖିଛି, ଯାହାର ଶୀର୍ଷକ ରଖିଛି ଉତ୍କଳିନୀ। ଯେଉଁ ଉତ୍କଳ ଉତ୍କୃଷ୍ଟ କଳାରେ ନିପୁଣ, କେତେ କବି, କେତେ ଶିଳ୍ପୀ, ଯାହାର ବାଲି କଥା କୁହେ, ଯାହାର ପଥରର ନିଖୁଣ ଜୀବନ୍ତ ରୂପ ପାଏ, ସେହି ଉତ୍କଳର ଗରିମା, ଉତ୍କଳର କଳା ସଂସ୍କୃତି, ତାର ପରମ୍ପରାକୁ ନେଇ ମୋର କବିତା ଶୀର୍ଷକ ଉତ୍କଳିନୀ। ତାହେଲେ ବନ୍ଧୁ, 46ତମ କବିତା ପୁଷ୍ପ ମୁଁ ଆପଣଙ୍କୁ ଜାତୀୟବାଦୀ ଆଡ଼କୁ ନେଇଯାଉଛି। ତାହେଲେ ଆସନ୍ତୁ କବିତା ଭିତରକୁ ଯିବା। ଭାରତ ମାତାର ଅତି ଅଲିଅଳ ଗେହ୍ଲି ଝିଅ ଉତ୍କଳିନୀ, ସାନ ଝିଅ ସେ ତ ସରଗର ଚାନ୍ଦ, ଅଟେ ଭାରି ସ୍ୱାଭିମାନୀ। 28 ରାଜ୍ୟ ଅତି ସୁକୁମାରୀ ଚାରୁହାସମୟୀ ମା, ଉତ୍କଳ କମଳା ଇତିହାସେ ଯାର ବିଶାଳ ଅଟଇ କାୟା। ଉତ୍କଳର ଶିର ଐର ଖାରବେଳ ରାଜା କପିଳେନ୍ଦ୍ର ଦେବ, ନରସିଂହ ଦେବ ପୁରୁଷ ଉତ୍ତମ ପ୍ରଦେଶେ ଗୌରବ ନାମ। ଉତ୍କଳ ଭାସ୍କର୍ଯ୍ୟ କଳା ସ୍ଥାପତ୍ୟରେ ସରଗ ପରାଏ ଲାଗେ, ଭାରତ ମାତାର ଆଭୂଷଣ ପ୍ରାୟ ବିଶ୍ୱ ଇତିହାସେ ଶୋଭେ। କୋଣାର୍କ କୀର୍ତ୍ତି ମନେ ଲାଗେ ଭୀତି, କାରୁ କମ ଶିଳ୍ପୀ ସୌଧ, 1200 ଲହୁ ଲୁହର ସ୍ଥାପତ୍ୟ ସୁନାମେ ବିଶ୍ୱ ଆରାଧ୍ୟ। ପ୍ରସ୍ତରର ରଥ କଳିଙ୍ଗ ସାମର୍ଥ୍ୟ, ସାରଥି ଓଡ଼ିଆ ବୀର, ପାଇକ କୁହାଟେ ମନେ ଭୟ ରଟେ, ମାତାର ଟେକଇ ଶିର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଆଜି ଯାହାଙ୍କ ଶାଣିତ ସ୍ୱର, ସେହି କବି ମାଟି ଉତ୍କଳିନୀ ମାତା, ଗୌରବ ପୁତ୍ର ତାହାର, ଗୌରବ ପୁତ୍ର ତାହାର। ରକ୍ତ ଦିଅ ମୋତେ ସ୍ୱାଧୀନତା ଦେବୀ, ଆରେକ ପୁତ୍ର ଆହ୍ୱାନ, ଦେଶରୁ ବିଦେଶ ପାଏ ସେ ସମ୍ମାନ, ନେତାଜୀ ତାହାରି ଦାନ, ନେତାଜୀ ତାହାରି ଦାନ। ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ଭାଷା ଯା ପାଇଁ ହୋଇଛି ଧନ୍ୟ, ସେ ମଧୁସୂଦନ ଉତ୍କଳିନୀ ପ୍ରାଣ, ବାରିଷ୍ଟର ପୁତ୍ର ରତ୍ନ, ବାରିଷ୍ଟର ପୁତ୍ର ରତ୍ନ। ଦୁଃଖୀ ଦୀନବନ୍ଧୁ ନାମ ଗୋପବନ୍ଧୁ, ନୀଳକଣ୍ଠ କୃପା ସିନ୍ଧୁ, ଆଚାର୍ଯ୍ୟ ପ୍ରବର ନାମ ହରିହର, ଉତ୍କଳର ମଣି ଇନ୍ଦୁ, ଉତ୍କଳର ମଣି ଇନ୍ଦୁ। ଭୂମିପୁତ୍ର ଖ୍ୟାତ ବିଜୁ ବାବୁ ଆମ, ଜାନକୀ ବାବୁଙ୍କ ଖ୍ୟାତି, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଭାବେ ଉତ୍କଳ କନ୍ୟାଙ୍କ କୀର୍ତ୍ତି, ଉତ୍କଳ କନ୍ୟାଙ୍କ କୀର୍ତ୍ତି। କୁନ୍ତଳା କୁମାରୀ ବିଦ୍ୟୁତ ପ୍ରଭା ଦେବୀ, ରମା ମାଳତୀ କୋକିଳା, ଉତ୍କଳିନୀ ମାତା ଉତ୍ତମ ଦୁହିତା, ସରଳା ଶୈଳ ପ୍ରତିଭା, ସରଳା ଶୈଳ ପ୍ରତିଭା। ଜୀବନ ସଂଗ୍ରାମେ ଅପରାଜୟ ସେ କବି ସୂର୍ଯ୍ୟ ରାଧାନାଥ, ଫକୀର ମୋହନ ପଲ୍ଲୀର କାନନ, ସଭିଏଁ ମାର ସୁତ, ସଭିଏଁ ମାର ସୁତ। ସ୍ୱଭାବେ ଗଙ୍ଗାଧର ପୁଣି ପ୍ରକୃତି ସମ୍ଭାରେ ନନ୍ଦକିଶୋର, କବି ଭରଦ୍ୱାଜ ଜାନକୀ ବଲ୍ଲଭ, ଉତ୍କଳିନୀ ଯୋଗ୍ୟ ଦାନ, ଉତ୍କଳିନୀ ଯୋଗ୍ୟ ଦାନ। ସାଗର ତାହାର ପାଦ ଧୌତ କରେ, ତଟିନୀ କଟି ମେଖଳା।
ବନ ଉପବନ ପାଟ ପଣତର ଶାନ୍ତି ମୁକ୍ତିର ଚପଳା, ଶାନ୍ତି ମୁକ୍ତିର ଚପଳା। ସ୍ୱାମୀ ରୂପେ ଉଭା ମଉଡ଼ମଣି ସେ ନୀଳାଦ୍ରି ଶ୍ରୀକ୍ଷେତ୍ରବାସୀ, ଯାହାଙ୍କ ସହିତ ତୁଳନା ହୁଏନି ବଦ୍ରିକା ଦ୍ୱାରିକା କାଶୀ, ବଦ୍ରିକା ଦ୍ୱାରିକା କାଶୀ। ଭାରତ ସାଗରେ ଉତ୍କଳ ଶାମୁକା ମୁକୁତା ମଥାର ମଣି, ତାରି ନାଁରେ ଗୋଳମାଳ ହୋଇ ସର୍ବେ ବୋଲୁ ଉତ୍କଳିନୀ, ସର୍ବେ ବୋଲୁ ଉତ୍କଳିନୀ, ସର୍ବେ ବୋଲୁ ଉତ୍କଳିନୀ। ଜୟ ମା ଉତ୍କଳିନୀ। ଆଜି ସେଇ ଜାତୀୟ ମମତାରେ ଆମେ ସମସ୍ତେ ଉଦ୍ବୁଦ୍ଧ ହେବା, ଯେଉଁ ଉତ୍କଳ ମାଟି କେତେ ବରପୁତ୍ରଙ୍କୁ ଜନ୍ମ ଦେଇଛି ଏବଂ କେତେ ବୀର, କେତେ ସାହସୀ, ସବୁ କ୍ଷେତ୍ରରେ ସେ ଅନନ୍ୟା ପ୍ରତିଭାମୟୀ, ସେ ମା କୋଟି ବନ୍ଦନୀୟା। ତେଣୁ ବନ୍ଧୁ, ଆଜି କେମିତି ଆପଣଙ୍କୁ ଲାଗିଲା ମୋର ଏଇ କବିତାଟି, ଉତ୍କଳିନୀ କବିତାଟି? ନିଶ୍ଚୟ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ନେଇ ମୁଁ ଆଗକୁ ଆଗକୁ ଆପଣଙ୍କୁ ସୁନ୍ଦର ସୁନ୍ଦର କବିତା ଶୁଣାଇ ଚାଲିଥିବି। ତେଣୁ ଏମିତି ଭଲ ପାଇବା ଚାଲିଥାଉ ଏବଂ ମୋର ରଚନାବଳୀ ମୁଁ ଆପଣଙ୍କୁ ଅର୍ପଣ କରି ଚାଲିଥିବି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି, ଆଉ ଗୋଟିଏ ସୁନ୍ଦର କବିତା ଆପଣଙ୍କୁ ଉପହାର ଦେବି। ରହୁଛି, ନମସ୍କାର।